ବିଜୁ ସ୍ୱାସ୍ଥ୍ୟ କାର୍ଡ, ବିଜୁ ସ୍ୱାସ୍ଥ୍ୟ ଯୋଜନା ଅନ୍ତର୍ଭୁକ୍ତ ସ୍ମାର୍ଟ କାର୍ଡ ସମସ୍ତଙ୍କୁ ପ୍ରଦାନ କରାଯାଇଛି। 96.5 ଲକ୍ଷ ପରିବାରକୁ ଏ ଯୋଗାଇ ଦିଆଯିବ। 5 ଲକ୍ଷ ଟଙ୍କା ପୁରୁଷମାନେ ପଡ଼ିଲେ, ହସ୍ପିଟାଲାଇଜ ହେଲେ, ମେଡ଼ିକାଲ ଗଲେ ଦିଆଯିବ। ମହିଳାମାନେ ଗଲେ 10 ଲକ୍ଷ ଦିଆଯିବ। ଅର୍ଥାତ୍ ସେ ପରିବାରକୁ ଆଭରେଜ 7.5 ଲକ୍ଷ ଟଙ୍କା ଦିଆଯିବ। ମୁଁ ଯୋଡ଼ିଏ ପ୍ରଶ୍ନ, ପ୍ରଥମେ ମୁଁ ସାତୋଟି ପ୍ରଶ୍ନ ଏଥିରେ ପଚାରିଛି। ପ୍ରଥମ ପ୍ରଶ୍ନଟି ହେଲା ଯେ ତମର ତ ବଜେଟ୍ ପ୍ରୋଭିଜନ ହେଇଛି, ଏଇ ବର୍ଷ ଯେଉଁ ବଜେଟ୍ ଗଲା, ବର୍ତ୍ତମାନ ଯେଉଁ ବଜେଟକୁ ଆମେ ଦେଖିଲେ 2021-22 ଯାହା ଚାଲିଛି, ସେଥିରେ ସର୍ବମୋଟ 9000 କୋଟି ଟଙ୍କା ତମେ ସ୍ୱାସ୍ଥ୍ୟ ସେବାରେ ଖର୍ଚ୍ଚ କରିଛ ପାଇଁ ରଖିଛ, ବରାଦ ରଖିଛ। ସେଥିରେ ପ୍ରୋଗ୍ରାମ ଅଛି, ସେଥିରେ ତାଙ୍କ ସରକାରୀ କର୍ମଚାରୀମାନେ ଯେଉଁମାନେ ଏମ୍ପ୍ଲୟମେଣ୍ଟ ପାଇଛନ୍ତି ସେମାନଙ୍କ ଦରମା ଅଛି, ଏସବୁ ମିଶେଇକି ଟଙ୍କା ରଖିଛ। ତମେ ଏମାନଙ୍କ ପାଇଁ ଯଦି 2 ଲକ୍ଷ ପରିବାର, 2% ପରିବାରକୁ ଆଭରେଜ 7.5 ଲକ୍ଷ ଟଙ୍କା ଯୋଗେଇ ଦିଆଯାଏ, ମାତ୍ର ମାତ୍ର 2 ଲକ୍ଷ ପରିବାର, 96 97 ଲକ୍ଷ ପରିବାର ଯୋଗେଇ ଦିଆଯାଏ, ତାହେଲେ ତାଙ୍କ ପାଇଁ 15,000 କୋଟି ଟଙ୍କା ଦରକାର। ମେଡ଼ିକାଲ ଡାକ୍ତରଖାନାକୁ ଦେବାକୁ ପଡ଼ିବ। ଯେଉଁ 247ଟା ଡାକ୍ତରଖାନା ଏମାନେ କରିଛନ୍ତି, ବ୍ୟବସ୍ଥା କରିଛନ୍ତି। ଯଦି 2 କୋଟି 2 ଲକ୍ଷ ଯୋଉ ପାଞ୍ଚ ଗୋଟେ ନ କରନ୍ତି, ମାତ୍ର 1 ଲକ୍ଷ ଟଙ୍କା ଲେଖା ଯଦି ଯୋଗେଇ ଦିଆଯାଏ, ତାହେଲେ 20% ଲୋକ ଓଡ଼ିଶାରେ ବର୍ଷକରେ ଯଦି ଚିକିତ୍ସା ପାଇଁ ଯାଆନ୍ତି, ତାହେଲେ ତାଙ୍କ ପାଇଁ 20,000 କୋଟି ଟଙ୍କା ଖର୍ଚ୍ଚ ହେବ। ସିଏ 20,000 ଖର୍ଚ୍ଚ ହେବ, ଏଥିରେ 14,000 ଖର୍ଚ୍ଚ ହେବ। ଯଦି ଏଇଟା ହୁଏ ବା ସେଇଟା ହୁଏ ଖର୍ଚ୍ଚ ହେବ। ଏହାର ତ ବଜେଟରେ ପ୍ରୋଭିଜନ ରହିବା ଦରକାର। କାରଣ ସବୁ ମେଡ଼ିକାଲ, ପ୍ରାଇଭେଟ ମେଡ଼ିକାଲ ଯେଉଁ 247 କି ନୋଟିଫାଏଡ୍ କରିଛ, ସେମାନେ କେବେ ହେଲେ ମାନେ କାହାକୁ ଆମେ ଭାବିବା ନାହିଁ ଯେ ସମସ୍ତଙ୍କୁ ଦୟା ପରବଶ କରିକି ଚିକିତ୍ସା ଦେବେ। ସେ ପଇସା ଖୋଜିବେ। କୋଉଠୁ ପଇସା ଆଣିବ ସେ ଲୋକଟି? କୋଉ ଜାଗାରୁ ଆଣିବ? ତମେ ତା ପୂର୍ବରୁ ଦବ କି ପରେ ଦବ, ସେଥିରେ ସ୍ପଷ୍ଟୀକରଣ, କ୍ଲାରିଫିକେସନ ଦେବା ଦରକାର ସରକାର। ଚିକିତ୍ସା ବେଳକୁ ଗଲା ବେଳକୁ ସେ ପଇସା ଦବ ନା ଚିକିତ୍ସା ସରିଲା ପରେ ଚିକିତ୍ସା ଦବ, ସେ ଆସୁରାନ୍ସ କିଏ ଦବ? ଯୋଉ ଡାକ୍ତରଖାନା ଏ ଚିକିତ୍ସାରେ ଅବହେଳା କରିବ ତା ବା ଦେଲା ନାହିଁ, ଆକୁ କହିଲା ଯେ ତୁମେ ପଇସା ଆସିନାହିଁ ତମର, ମୁଁ କରିପାରିବି ନାହିଁ, ପଇସା ଆସୁ, ଫେରେଇଲା, ତା ପ୍ରତି କ'ଣ ଦଣ୍ଡ ବିଧାନ କରିଛ, କ'ଣ ବ୍ୟବସ୍ଥା ଅଛି? ନା ଏହା ଏକ ପ୍ରହସନରେ ପରିଣତ କରିଦେଲ। ଚିକିତ୍ସାକୁ ନେଇ, ଲୋକର ସ୍ୱାସ୍ଥ୍ୟକୁ ନେଇ, ସବୁଠାରୁ ଜନମଙ୍ଗଳକାରୀ ରାଷ୍ଟ୍ରର, କିନ୍ତୁ ଚିକିତ୍ସାକୁ ନେଇ ଆମେ ଦେଖିଲେ କରୋନାରେ କି ଦୁର୍ଭାଗ୍ୟ ଆମେ ଘଟିଗଲା ସାରା ଭାରତ ବର୍ଷରେ, ଓଡ଼ିଶାରେ ଏପର୍ଯ୍ୟନ୍ତ 2000 ଡାକ୍ତର ପାଇ ଖାଲି ପଦବୀ ଖାଲି ପଡ଼ିଛି। ନିଜେ ମନ୍ତ୍ରୀ ଉତ୍ତର ଦେଇଛନ୍ତି ହାଉସରେ, ସୌମ୍ୟ ପଟ୍ଟନାୟକଙ୍କର ଏକ ପ୍ରଶ୍ନ ଉତ୍ତରରେ ଦେଇଛନ୍ତି ସେ ବିଧାନସଭାରେ। ଏବଂ ଆମର ହଉଛି 2000 ଲୋକରେ ଜଣେ ଡାକ୍ତର, ଆମ ରାଜ୍ୟରେ 2000 ଲୋକରେ ଜଣେ ଡାକ୍ତର। ଦୁର୍ଭାଗ୍ୟର କଥା ଯେ ଆମେ ଏତେ ଲୋକରେ ଗୋଟିଏ ଡାକ୍ତର ସେବା ଯୋଗାଉଛୁ, ଅଥଚ ଆମେ କହୁଛୁ ଏକ ସଶକ୍ତ ରାଜ୍ୟ। ଅଥଚ ସର୍ବଭାରତୀୟ ଷ୍ଟାଣ୍ଡାର୍ଡ ହଉଛି 1000 ଲୋକରେ, 1100 ଲୋକରେ, 1100 ଲୋକରେ ଜଣେ ଡାକ୍ତର, 1100 ଲୋକରେ ଜଣେ ଡାକ୍ତର। କେରଳ, ତାମିଲନାଡୁ ଏସବୁ ରାଜ୍ୟମାନଙ୍କରେ ଆମେ ଲକ୍ଷ୍ୟ କରିଛୁ, ଦେଖୁଛୁ, ସର୍ବେକ୍ଷଣରେ ଆସିଲା, ଏବେ ଯୋଉ ସର୍ବେକ୍ଷଣ ହେଇଥିଲା ଯେ ଆମ ରାଜ୍ୟର ସ୍ୱାସ୍ଥ୍ୟ ସ୍ଥିତି ସବୁ ଦେଶ ଭିତରେ 14ତମ ସ୍ଥାନରେ ଏବଂ ସମୁଦାୟ ସେ ପାରାମିଟର ଯୋଉ 43ଟି ପାରାମିଟର ଠିକ କରିଥିଲେ, ସେଥିରୁ 33ଟି ପାରାମିଟରରେ ଆମ ରାଜ୍ୟ ତଳକୁ ଖସିଛି। ଏଇଟା ଆମେ ଦେଖିଛେ। ଆମର 2000 ଲୋକ ଡାକ୍ତର ଆପଏଣ୍ଟମେଣ୍ଟ ହେଇନାହାନ୍ତି। ଆମର ମନ୍ତ୍ରୀ, ସ୍ୱାସ୍ଥ୍ୟ ମନ୍ତ୍ରୀ ହାଉସରେ ଉତ୍ତର ଦେଇଛନ୍ତି, ମୋ ପାଖରେ ସ୍ପଷ୍ଟ ଭାବରେ କହି ଉତ୍ତର ଦେ। ଆମର ଫାର୍ମାସିଷ୍ଟ ନାହାନ୍ତି, ଆମର ଡାକ୍ତରଖାନାରେ ଆମ୍ବୁଲାନ୍ସ ଥିଲେ ବି ଡ୍ରାଇଭର ନାହିଁ। ଆମେ ସମସ୍ତେ ଦେଖୁଛେ ତଳଠୁ ଉପର ପର୍ଯ୍ୟନ୍ତ ଯୋଉ ଅବସ୍ଥା ହେଇଛି, ସେଇ ଅବସ୍ଥାରେ ତମେ ଗୋଟେ ପ୍ରହସନ କଲ ଯେ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ସମସ୍ତଙ୍କୁ ଏଇ ଯୋଉ ଇଏ ସ୍ମାର୍ଟ କାର୍ଡ, ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡରେ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ତର୍ଭୁକ୍ତ ଆମେ ସମସ୍ତଙ୍କୁ ପଇସା ଦେବୁ, 5 ଲକ୍ଷ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେବୁ। ମୁଁ ସେଇଠି ପ୍ରଶ୍ନ ଆସୁଛି, ଏ ଟଙ୍କା ପାଇଁ ବଜେଟ ପ୍ରୋଭିଧାନ ତ ଏ ବର୍ଷ ନଥିଲା। ଏ ବର୍ଷ ତମେ ଆରମ୍ଭ କରିଛ, 150 କୋଟି ଟଙ୍କା ସର୍ବମୋଟ ଦେଇଛ।
ଆସନ୍ତା ବର୍ଷ ତମେ କ'ଣ 27,000 କୋଟି ଟଙ୍କା ଦେଇପାରିବ? 27,000 କୋଟି ଟଙ୍କା ଦରକାର ପଡ଼ିବ, କାରଣ ଇଏ ଯାହା ଅଛି ତାଙ୍କର ବଜେଟରେ 9,000, ଆଣିବାକୁ ହେଲେ ପାଖାପାଖି 18,000ରୁ 20,000 କୋଟି ଟଙ୍କା ଏଇ ଯୋଉ କାର୍ଯ୍ୟକ୍ରମ କରିବାକୁ ହେଲେ। ତା ନହେଲେ ଏ ବର୍ଷ ଯୋଉ ଲୋକଟି ଚିକିତ୍ସାକୁ ଯାଇଥିବ, ସେ ଘରୁ ଧାର କରଜ ବିକ୍ରି ବଟା କରିକିରି ଆଶା ନେଇକିରି ଯାଇଥିବ, ଘରୁ ଦେଇକିରି ପଇସା ଦେଇକିରି ଯିବ, ଆଉଟ୍ ଅଫ୍ ପକେଟ ମନି ଦେବାକୁ ପଡ଼ିବ। ତ ଏଗୁଡ଼ିକୁ ଆମେ ସ୍ପଷ୍ଟ କରିବା ପାଇଁକି ମୁଁ ମୁଖ୍ୟମନ୍ତ୍ରୀ, ତାଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କ ବିଭାଗକୁ ମୁଁ ଆହ୍ୱାନ କରୁଛି, ମିଥ୍ୟା ଅସତ୍ୟ ବୋଲି ପ୍ରମାଣ କରନ୍ତୁ। କାରଣ ମୁଁ ଆର କହିଛି ସତ ପାଇଁ ସାତଟି ପ୍ରଶ୍ନ, ସେ ସତ ଆଣିବା ପାଇଁ ଭୁଲ ବୋଲି ୟାକୁ ପ୍ରମାଣିତ କରନ୍ତୁ। କାହିଁକି ମୁଁ କଥା କହୁଛି? ମୁଁ କହିଛି ଯେ 100 କୋଟି ଟଙ୍କାଙ୍କର ଖର୍ଚ୍ଚ ହେଇଛି କେବଳ ଏଇ ଯୋଉ ପ୍ରଚାର ପ୍ରସାରରେ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 150 କୋଟି ଟଙ୍କା ହଉଛି ଚିକିତ୍ସା ପାଇଁକି, 100 କୋଟି ଟଙ୍କା ହଉଛି ତାଙ୍କର ପ୍ରଚାର ପ୍ରସାର ପାଇଁକି, ଆଡଭର୍ଟାଇଜମେଣ୍ଟ ପାଇଁ 100 କୋଟି ଟଙ୍କା। ଏଇ ହଉଛି ସରକାରର ବ୍ୟବସ୍ଥା। 150, 100 କୋଟି ଟଙ୍କା ମତେ ପଚାରିବେ, ବ୍ରେକଅପଟା କହିଦଉଛି। 26,000 କୋଟି ଟଙ୍କା ସେମାନେ ଦେଇଛନ୍ତି ଏଥିରେ, ପ୍ରତି ଗାଁକୁ 5,000 କୋଟି ଟଙ୍କା ଲେଖା 26,000 ଗାଁକୁ, 53 ଲକ୍ଷ ଗାଁକୁ ଦେଇଛନ୍ତି। ଆଡଭର୍ଟାଇଜମେଣ୍ଟ, ସରକାରୀ ଆଡଭର୍ଟାଇଜମେଣ୍ଟ ସବୁ ଦିଆଯାଇଛି, ଯାହାକୁ 11 କୋଟି ଟଙ୍କା ଦେଇଛନ୍ତି। ତାଙ୍କର ଯୋଉ ଗସ୍ତକ୍ରମ ଯୋଉ ରହିଛି, ଚାରିଆଡ଼େ ଯୋଉ ହୋର୍ଡିଂ ଲାଗିଛି, ଗସ୍ତକ୍ରମ ରହିଛି, ମିଟିଂ ସଭା ସମିତି ହେଇଛି, ସେର ଆକଳନ ନାହିଁ, ଏକ ଆନୁମାନିକ ଖର୍ଚ୍ଚ। କାରଣ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ରହିଛି, ମୁଖ୍ୟମନ୍ତ୍ରୀମାନଙ୍କର ଗସ୍ତ ରହିଛି, ଆକୁ ନେଇକିରି ତାର ସ୍ପଷ୍ଟୀକରଣଟା ଦେବା ସରକାର ଉଚିତ। ନାଇଁ, ଆମେ ଏତିକି ଟଙ୍କା, 26 କୋଟି ଟଙ୍କା ସେଥିରେ ଖର୍ଚ୍ଚ କରିବୁ। କେତେ ଖର୍ଚ୍ଚ ନା 12 କୋଟି ଟଙ୍କା। ତାହେଲେ ସେ ଯୋଉ ଚିଠି ସର୍କୁଲାର ସେ ଦେଇଛନ୍ତି, ମତେ ଦେଖିବାକୁ ପଡ଼ିବ ତାଙ୍କ ସର୍କୁଲାର ଯେ ତମେ ଦେଇଛ 5,000 ଟଙ୍କା ଲେଖାରେ ଦେବା ପାଇଁ, ସେ ସର୍କୁଲାର ଦେଖିବାକୁ ପଡ଼ିବ। ତେଣୁ ଏସବୁ ଦୃଷ୍ଟିରୁ ଯୋଉ ପ୍ରଶ୍ନ ଗୁଡ଼ିକ ମୁଁ ରଖିଛି, ସଂଜ୍ଞା ନିରୂପଣ କର ପରିବାରର, ପରିବାର ପିଛା କହିଦେଲ, ଦୁଇଟି ଶିଶୁ, ଦୁଇଟି ବାପା ମା ବୁଢ଼ାବୁଢ଼ୀ ଏବଂ ଦୁଇଟି କର୍ମକ୍ଷମ ଇଏ, ସେଥିରେ ଇନକ୍ଲୁଡେଡ ଅଛନ୍ତି କି ନାହିଁ ଅନମ୍ୟାରିଡ ଭଉଣୀ, ଅନମ୍ୟାରିଡ ଭାଇ? ଏଗୁଡ଼ିକ ସଂଜ୍ଞା ନିରୂପଣ ହେବା ଉଚିତ, ଲୋକେ ଜାଣିବା ଉଚିତ, ସ୍ପଷ୍ଟୀକରଣ ହେବା ଉଚିତ। ତାହେଲେ ଆମେ ଜାଣିପାରିବା ଯେ କିଏ ହସ୍ପିଟାଲକୁ ଗଲେ ଆମର ପଇସା ପଡ଼ିବ ନାହିଁ ବା ଆମେ ସେଇଥିରୁ ପଇସା ପାଇବୁ। ଖାଲି ଭାଣ୍ଡିବା ପାଇଁ କି ଗୋଟେ ପ୍ରହସନ କରିଦିଆଯାଇଛି। ମୁଁ ସେଇଥିପାଇଁ ଆଜି ନୂଆ ବର୍ଷରେ ସରକାରଙ୍କ ପାଖରେ ଏହାର ଏକ ସ୍ପଷ୍ଟୀକରଣ ଚାହୁଁଛି ଏବଂ ଅନୁରୋଧ କରିବି ମଧ୍ୟ, ନୂଆ ବର୍ଷରେ ଲୋକଙ୍କର ବହୁତ ବିଶ୍ୱାସ ଆସ୍ଥା ନେଇକରି ତମେ ସରକାରରେ ରହି ଆସିଲଣି କେତେ ବର୍ଷ ହେଲାଣି, ଅନ୍ତତଃ ସ୍ୱାସ୍ଥ୍ୟ ଶିକ୍ଷାକୁ ନେଇ ଆଉ ଖେଳ ଖେଳ ନାହିଁ। ଯୋଜନା କ'ଣ ମିଶନ ଏଗୁଡ଼ା ତ ସବୁ ଦେଖିଲୁ, କିନ୍ତୁ ଆକୁ ନେଇକିରି ତମେ ଖେଳ ଖେଳ ନାହିଁ। ଆମ ସ୍ଥିତି ବହୁତ ଖରାପ ଉଜୁଡ଼ି ଯାଇଛି ଏବଂ ସ୍ୱାସ୍ଥ୍ୟ ସେବାରେ ମୁଁ ଲକ୍ଷ୍ୟ କରିଛି ଅନେକ ଲୋକ ବାରଣ୍ଡାରେ ପଡ଼ୁଛନ୍ତି ଯାଇ ଡାକ୍ତରଖାନାର ବିଜୁ ସ୍ୱାସ୍ଥ୍ୟ ଯୋଜନାର ନେବା ପାଇଁ, ସହାୟତା ନେବା ପାଇଁ। ସେ ଡାକ୍ତର ମନା କରିଦେଉଛି, ଡାକ୍ତରଖାନା ମନା କରୁଛି। ମୋତେ ଗୋଟାଏ ଦୁଇଟା ଜାଗାରେ ଟେଲିଫୋନ କରିକିରି କହିବାକୁ ପଡ଼ିଲା ଯେ ତମେ କ'ଣ ପାଇଁ କାର୍ଡ଼ ଦେଇ ତାକୁ କହିଛ।